ଗରିବ ଅସହାୟଙ୍କ ହୃଦୟର ବନ୍ଧୁ ଇଞ୍ଜିନିୟର ପିକେ ଶତପଥୀ। ସେ ପେଶାରେ ଜଣେ ଘରୋଇ କମ୍ପାନୀରେ ଇଞ୍ଜିନିୟର ଭାବେ କାର୍ଯ୍ୟରତ। ହେଲେ ତାଙ୍କ ନିଶା ସମାଜସେବା। ଯାହା ପାରିଶ୍ରମିକ ପାଆନ୍ତି, ଅଧା ପଇସା ସାମାଜିକ କାର୍ଯ୍ୟରେ ଲଗାଇ ଦିଅନ୍ତି। ଅବଶିଷ୍ଟ ଟଙ୍କାରେ ନିଜ ପରିବାର ପ୍ରତିପୋଷଣ କରନ୍ତି ପିକେ ଶତପଥୀ। କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ସମାଜସେବୀମାନଙ୍କ ମଧ୍ୟରୁ ସେ ହେଉଛନ୍ତି ଅନ୍ୟତମ। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନ ବୁଲି ଗରିବ ଅସହାୟମାନଙ୍କର ଆଶା ବାଡ଼ି ସାଜିଥାନ୍ତି। ଏନେଇ ଶନିବାର ଦିନ ମହାକାଳପଡ଼ାର ବିଭିନ୍ନ ଜାଗା ପରିଦର୍ଶନ କରି ସାଧାରଣ ଜନତାଙ୍କ ସୁଖ ଦୁଃଖରେ ସାମିଲ ହେବା ସହିତ ସ୍ୱଚ୍ଛ ଭାରତ ଭଳି ମହାନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ପିକେ ଶତପଥୀ। କୁହୁଡ଼ି ତେରେଗାଁ ପଞ୍ଚାୟତର ଗୋଡ଼ାବନ୍ଧ, ଦେଉଳିପଡ଼ା, ଅଳେଇଲ ସମେତ ବହୁ ଜାଗାରେ ନିଜର ସହଯୋଗର ହାତ ବଢ଼ାଇଛନ୍ତି। ସେ ତାଙ୍କର ଗସ୍ତ ସମୟରେ ବିଭିନ୍ନ ବୁଦ୍ଧିଜୀବୀମାନଙ୍କ ସହିତ ସ୍ଥାନୀୟ ସମସ୍ୟା ଉପରେ ଆଲୋଚନା ବି କରିଛନ୍ତି। ଏହି ମହାନ କାର୍ଯ୍ୟକ୍ରମରେ ପିକେ ଶତପଥୀଙ୍କ ଫ୍ୟାନ୍ କ୍ଲବର ବହୁ ସଦସ୍ୟ ପ୍ରତାପ ରଞ୍ଜନ ତ୍ରିପାଠୀ, ହିମାଂଶୁ ଦାସ, ପ୍ରହ୍ଲାଦ ମହାରଣା, ଅଚ୍ୟୁତାନନ୍ଦ ବେହେରା, ସୁଧାଂଶୁ ଦାସ, ସାଇଦତ୍ତ ସାହାଣୀ, ଖଗେଶ୍ୱର ବେହେରା, ପ୍ରତାପ ଦାସ, ପପୁ ପରିଡ଼ା, ପଦ୍ମିନୀ ସୂତାରଙ୍କ ସମେତ ବହୁ ଆଗଧାଡ଼ିର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି।
ଆପଣ ମାନେ ଏମିତି ପରିବାରକୁ ଭେଟିଲି, ଯାହାକି ଆଜି ପର୍ଯ୍ୟନ୍ତ ମୋର ସାମାଜିକ ଜୀବନରେ ଇଏ ଏକ ତ ଅଧ୍ୟାୟ ହୋଇ ପ୍ରାୟ ମାନେ ରହିଯିବ। କିନ୍ତୁ ସେ ବିକଳାଙ୍ଗ ଭଉଣୀଙ୍କର ବି ଏପର୍ଯ୍ୟନ୍ତ ଆଧାର କାର୍ଡ଼ ବି ହେଇପାରୁନି। ତାଙ୍କର ଟେକ୍ନିକାଲ ଅର୍ ତାଙ୍କର ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ମାନେ ଓଡ଼ିଶାର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ସେ ଫଲୋ କରିପାରୁନାହାନ୍ତି ବୋଲି ହେଇପାରୁନି। ସେଥିପାଇଁ ବି ମୁଁ ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ବି ମୁଁ ବି ଅନୁରୋଧ କରୁଛି ଯେ ସେ ଘଟଣା ଉପରେ ଇଏ କରିବା ପାଇଁ। ମୋର ସାମର୍ଥ୍ୟ ଅନୁସାରେ ମୁଁ ସାହାଯ୍ୟ କଲି। ତାଙ୍କ ନାଁ କମଳା ଇଏ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।